ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇ ସେବାକୁ ସ୍ୱାଗତ କରୁଛି। ତ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ନୂଆ ତ ନୁହେଁ ଏଇଟା, ବାକି ଆମ ସମସ୍ତଙ୍କର ଫେଭରେଟ୍, ଯେଉଁଟାକି କୋବି କଷା, ଫୁଲକୋବି କଷା। ଆଜି ଆମେ ଏଇ ରେସିପିଟାକୁ କେମିତି ବନେଇବା ସେଟାକୁ ଶିଖିନେବା। ଚାଲନ୍ତୁ ଦେଖିନେବା। ତ ଏଇ ଫୁଲକୋବି କଷା ପାଇଁ କ'ଣ କ'ଣ ପ୍ରଣାଳୀ ମୁଁ ୟୁଜ୍ କରୁଛି, ତ କେମିତି ଆମେ ଏଇଟାକୁ ବନାଉଛନ୍ତି ସେ ବିଷୟରେ ଆମେ ପୁରା ଡିଟେଲ୍ କରିକି ଜାଣିନେବା। ତ ଦେଖନ୍ତୁ, ମୁଁ ଏଠି ଫୁଲକୋବି କଷା ପାଇଁ କିଛି ବଡ଼ ବଡ଼ କଟା ହେଇଥିବା ଆଳୁ ପିସ୍ ନେଇଛି, ଆଉ ଫୁଲକୋବିକୁ ବି ବଡ଼ ପିସ୍ରେ କାଟି ନେଇଛି, ଆଉ ଏଠି ମୁଁ ଟମାଟୋ ବଡ଼ ପିସ୍ କାଟି ନେଇଛି। ଆଉ ମୁଁ ମସଲା ପାଇଁ ନେଇଛି ଏଠି ପିଆଜ, ଦୁଇଟା ବଡ଼ ପିଆଜକୁ କାଟି ନେଇଛି, ରସୁଣ ଯେଉଁଟାକି ଗୋଟେ ବଡ଼ ରସୁଣ, ଆଉ ଧନିଆ ପତ୍ର କିଛି, ଆଉ ଅଦା ଦୁଇ ପିସ୍, ଗୋଟେ ବଡ଼ ପିସ୍ ଆଉ ଗୋଟେ ଛୋଟ ପିସ୍। ତାପରେ ଦେଖନ୍ତୁ, ଆମେ ଏଠି ତେଲ ଟିକେ ନେଇଯିବା, ଯେଉଁଟାକି ଏଠି ମୁଁ 2 ଚାମଚ ହେବ ତେଲ ନେଲି। ତେଲ ପକାଇ ସାରିଲା ପରେ ଆପଣ ଆଳୁ ଆଉ କୋବି ଯେଉଁ ଆମେ ରଖିଛନ୍ତି, ତାକୁ ଆମେ ହଳଦୀ ଲୁଣ ଦେଇକି ୟାକୁ ଆମେ ଭଲସେ ଟିକେ ଭାଜି ନେବା। ହେଲା, ଦେଖନ୍ତୁ, ଲୁଣ ମୁଁ ଜଷ୍ଟ ଅଳ୍ପ ପକାଇବି, ଯେଉଁଟାକି ମୋର କୋବି ଭଜା ପାଇଁ ଯେତିକି ଦରକାର। ତ ମୁଁ ଏଠି କୋବି କଷା ପାଇଁ ଆମର ନିହାତି ଟିକେ ଅଧିକ ଲୁଣ ଖାଇବ, ତ ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଇ ନେଉଛି। ଦେଖନ୍ତୁ, ୟାକୁ ଆମେ ଭାଜି ନେବା, ଯେଉଁଟାକି ତେଲରେ ହିଁ ପକାଇକି ଭାଜି ନେବା। ତ କିନ୍ତୁ ଆମେ ୟାକୁ ଯେଉଁଟାକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ରଖିନେବା। ଆମର ଯେଉଁ କୋବି ବା ଆଳୁରେ ଯେଉଁ ପାଣି ଥିବ, ସେଟାରେ ଆମର ଧୀରେ ସେ ପୁରା ହାଲକା ସେ ଆମର କୋବି ଆଉ ଆଳୁଟା ସିଝିଯିବ। ତ ଦେଖନ୍ତୁ, କୋବି ଆଉ ଆଳୁ ତ ଆମର ଟିକେ ହାଲକା ସେ ସିଝିଯିବ, ପୁରା ଆମକୁ ବି ସିଝେଇବାର ନାହିଁ। ସେଥିପାଇଁ ଆମେ ୟାକୁ ଅଳ୍ପ ଅଳ୍ପ ଭଜା କରିକି ୟାକୁ ଆମେ ପ୍ଲେଟ୍ରେ ବାହାର କରିନେବା। ତାପରେ ଦେଖନ୍ତୁ, ସେଇ କରେଇରେ ମୁଁ ଏଠି ନେଉଛି ଆଉ 2 ଚାମଚ ହେବ ତେଲ ନେଉଛି। ତ ଏଇ ତେଲରେ ମୁଁ ଏବେ ଅଳ୍ପ ଫୁଟଣ, ଯେଉଁଟାକି ବହୁତ ଅଳ୍ପ ଆମାଉଣ୍ଟର ଫୁଟଣ ପକାଇବି, ଆଉ ଅଳ୍ପ ଜିରା ପକାଇବି। ଦେଖନ୍ତୁ, କଞ୍ଚା ଜିରା ପକାଇବି ମୁଁ ଏଥିରେ। ତ ଫୁଟି ସାରିଲା ପରେ ଜିରା ଆଉ ଫୁଟଣ, ମୁଁ ଏଥିରେ ପିଆଜକୁ ପକାଇ ନେଉଛି। ପିଆଜକୁ ଆମେ ଏବେ ଟିକେ ଭାଜି ନେବା। ତ ଦେଖନ୍ତୁ, ପିଆଜକୁ ଆମେ ଭାଜିବା, ବେଶୀ ବି ଭାଜିବାର ନାହିଁ ଆମର। ଟିକେ ଆମେ ଜଷ୍ଟ ତେଲରେ ତାକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ଖଡ଼ିକାରେ ଏପଟ ସେପଟ କରି ନେଇ ଭାଜି ନେବା। ଏବେ ଭାଜି ସାରିଲା ପରେ ପିଆଜ, ଆମେ ଯେଉଁ ଅଦା ଆଉ ରସୁଣକୁ ଛେଚିକି ରଖିଥିଲେ ବା ପେଷ୍ଟ ବନେଇକି ରଖିଥିଲେ, ତାକୁ ଆମେ ଏବେ ଏଥିରେ ଆଡ଼୍ କରିନେବା। ତ ଦେଖନ୍ତୁ, ତାକୁ ବି ଆମେ ତେଲରେ ଜଷ୍ଟ 5ରୁ 10 ସେକେଣ୍ଡ ପାଇଁ ପର୍ଯ୍ୟନ୍ତ ଯେଉଁଟାକି ଭାଜି ନେବା ତେଲରେ। ତାପରେ ଆମେ ଯେଉଁ ମସଲା ପାଣି ଯଦି ଆପଣ ରଖିଛନ୍ତି କିମ୍ବା ଯେଉଁ ଅଲଗା ପାଣି ବି ଆପଣ ଆଡ଼୍ କରିପାରିବେ, ଯେଉଁଥିରେ କି ଆମେ ଅଳ୍ପ ହାଫ୍ ଗ୍ଲାସ୍ ହେବ ପାଣି ଦେଇକି ତାକୁ ଆମେ କିଛି ସମୟ ପାଇଁ ସିଝେଇବା ପାଇଁ ଛାଡ଼ି ନେବା, ଯେଉଁଟାକି ଆମର ଯେଉଁ ଅଦା ରସୁଣ ବା ପିଆଜ ଆମେ ତାକୁ ଧୀରେ ସେ ଫୁଟିବ ପାଣିଟା, ଯେଉଁଟାକି ଆମର ଭଲସେ ସିଝି ନେବ। ତାପରେ ଆମେ ଏଥିରେ ଆଡ଼୍ କରିନେବା ଆଉ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ହେବ ଯେଉଁଟାକି ଲଙ୍କା ପାଉଡ଼ର ଏଥିରେ ଆମେ ଆଡ଼୍ କରିନେବା। ତାପରେ ଦେଖନ୍ତୁ, ମସଲା ସହିତ ତାକୁ ଆମେ ଭଲସେ ଗୋଳେଇ ନେବା। ମସଲାରେ ଯେତେବେଳେ ପାଣି ଆପଣଙ୍କର ଧୀରେ ଧୀରେ ମାନେ ଶୁଖିବାକୁ ଲାଗିବ, ଏଭାପୋରେଟ୍ କରିବାକୁ ଲାଗିବ, ଆମର ମସଲାଟା ଟିକେ ଭଲସେ ହେଇଯିବ। ତ ଦେଖନ୍ତୁ, ଆମେ ସେଇ ପାଣିରେ ହିଁ ତାକୁ ବାରମ୍ବାର ପିଠା ଖଡ଼ିକାରେ ଯେମିତିକି ତାକୁ ଚଲେଇ ନେଉଥିବା, ତାକୁ ଆମେ ଟିକେ ସମୟ ବେଶୀ ସମୟ ରଖିବାକୁ ଦେବାନି, ତ ମସଲାଟା ଆମର ପୋଡ଼ି ଯାଇପାରେ। ସେଥିପାଇଁ ଆମେ ତାକୁ ବାରମ୍ବାର ଖଡ଼ିକାରେ ଏପଟ ସେପଟ କରିନେଉଥିବା। ତାପରେ ଦେଖନ୍ତୁ, ମସଲା ଆପଣଙ୍କର ଟିକେ ହେଇ ଆସିଲା ପରେ ଆମେ ଟମାଟୋକୁ, ଯେଉଁ କାଟି ହୋଇଥିବା ଟମାଟୋ ବା ବିଲାତିକୁ ରଖିଥିବା, ତାକୁ ଆମେ ପକାଇ ନେବା। ଆଉ ଏଥିରେ ଆମେ ଯେଉଁ ଲୁଣ ବା ଏକ୍ସଟ୍ରା ଆମର ଲୁଣ ଯେଉଁ ତରକାରୀ ପାଇଁ ଆଡ଼୍ କରିବାର ଥିଲା, ସେଇ ଲୁଣକୁ ଆମେ ଏଥିରେ ପକାଇ ନେବା। ଦେଖନ୍ତୁ, ଲୁଣ ତ ପୁରା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣକୁ ଆଡ଼୍ କରିପାରିବେ। ଟମାଟୋ ପକାଇ ସାରିଲା ପରେ ହିଁ ଆମେ ଲୁଣ ପକାଇବା, କାହିଁକିନା ଟମାଟୋଟା ଆମର ଭଲସେ ମସଲା ସହିତ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଟମାଟୋ ସହିତ ଆମର ଲୁଣଟା ଯେଉଁଟାକି ବା ଆମର ମସଲା ସହିତ ଟମାଟୋଟା ଆମର ଯେତେବେଳେ ଭଲସେ ମିଶିଯିବ, ଆମେ ଏଥିରେ ପକାଇ ନେବା। ମୁଁ ଦେଖନ୍ତୁ ହାଫ୍ ଚାମଚ ହେବ ଗରମ ମସଲା ପକାଇଲି, ଆଉ ଏଥିରେ ମୁଁ ଧନିଆ ପତ୍ର ଯେଉଁ ନେଇଥିଲି ତାରୁ ଅଧା ଧନିଆ ପତ୍ରକୁ ମୁଁ କାଟିକି ଏଥିରେ ପକାଇ ନେଉଛି, ଆଉ ଅଧା ମୁଁ ରଖିଛି ଯେଉଁଟାକି ମୁଁ ପରେ ବ୍ୟବହାର କରିବି। ଏବେ ତ ଆମର ମସଲା ପୁରା ବଢ଼ିଆ ସେ ରେଡ଼ି ହେଇଛି। ଦେଖନ୍ତୁ, ପୁରା ଭଲସେ ସିଝିଛି ମସଲା, ଆଉ ଏଇ ମସଲାଟା ପୁରା ଭଲସେ ବି କଷି ହେଇଯାଇଛି। ଏଥିରେ ଆମେ ଡେରି ନ କରିକି ଚାଲନ୍ତୁ ପକାଇ ନେବା ଯେଉଁ ପୂର୍ବରୁ ଭଜା ହେଇ ରଖିଥିବା କୋବି ଆଉ ଆଳୁକୁ ଆମେ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, କୋବି ଆଳୁକୁ ପକାଇ ସାରିଲା ପରେ ଆମେ ମସଲାରେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ମସଲାଟା ଆମର କୋବି ଆଉ ଆଳୁ ସହିତ ଭଲସେ ମିକ୍ସ ହେଇଯିବ, ଆଉ କୋବିର ପୁରା ଭିତରକୁ ଯାଇକି ମସଲାଟା ଆମର ଆବଜର୍ଭ କରିନେବ, ହେଲେ ସିନା ତା'ର ବଢ଼ିଆ ସେ ଟେଷ୍ଟ ଆସିବ। ମସଲା ସହିତ ଏମିତି ଗୋଳେଇ ସାରିଲା ପରେ ଆମେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେମିତି ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ତାକୁ ମିଡ଼ିୟମ୍ ଯେଉଁଟାକି ଫ୍ଲେମ୍ରେ ଆମେ ତାକୁ ଭାଜି ନେବା। ତାପରେ ଦେଖନ୍ତୁ, ମୁଁ ଏଥିରେ ପାଣି ଅଳ୍ପ ଦେଇ ନେଉଛି, ଆଉ ପାଣି ଦେଇକି ତାକୁ ଆମେ ଯେଉଁ ଅଧା ସିଝିଥିଲା ଆମର ଭାଜିଲା ବେଳେ ସିଝେଇ ନେବା। ପାଣି ତ ଏବେ ଆମର ଫୁଟିଗଲାଣି। ଦେଖନ୍ତୁ, ଯେତିକି ପାଣି ଦେଇଥିବେ, ଯେଉଁଟାକି ଗୋଟେ ଗ୍ଲାସ୍ ବା ଦେଢ଼ ଗ୍ଲାସ୍ ହେବ ପାଣି ଆପଣ ଦେବେ।
ତ ପାଣି ଦେଇକି ଫୁଟି ସାରିଲା ପର୍ଯ୍ୟନ୍ତ ଆମର ଯେଉଁ ଘୋଡ଼େଇକି ରଖିଥିବା, ସେଥିରେ ଆମର ଅଧା ସିଝିଯିବ ଆମର ଆଳୁ ଆଉ କୋବି। ତ ଏବେ ଆମର ସିଝିକି ଫୁଟି ସାରିଲା ପରେ ମୁଁ ଏଥିରେ ଯେଉଁ ଆଉ ଅଧା ଧନିଆ ପତ୍ର ଯେଉଁ ଥିଲା, ମୁଁ ପକାଇ ନେଉଛି, ଯେଉଁଟାକି ମୋର ଏବେ ତରକାରୀ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇଟା ହେଲା ଆମର ଫୁଲକୋବି କଷା, ଯେଉଁଟା ପୁରା ବଢ଼ିଆ ସେ ରେଡ଼ି ହେଇଛି। ଦେଖନ୍ତୁ, ତାର କଲର୍, ତାର ଟେକ୍ସଚର୍ ସବୁ ବଢ଼ିଆ ସେ ଅଛି। ଯଦି ଆପଣ ଏଇଟା ଟେଷ୍ଟ କରିବେ, ଜାଣିପାରିବେ ଏହାର ଟେଷ୍ଟ କେମିତି ଅଛି। ବହୁତ ହିଁ ବଢ଼ିଆ ଲାଗିବ। ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ନୂଆ ନୂଆ ରେସିପି ଶିଖୁଥାନ୍ତୁ। ଧନ୍ୟବାଦ।